ହ୍ୟାଲୋ, ହାଇ, ନମସ୍କାର। ମୁଁ ସୁଦୀପା, ଆପଣମାନଙ୍କୁ welcome କରୁଛି ସାଇନା ମୋଟର୍ସର ଗୋଟେ ଫ୍ରେଶ୍ ଭିଡ଼ିଓକୁ। ପୁରା ଇଣ୍ଟରେଷ୍ଟିଂ ଅଛି ଆଉ ଆପଣମାନଙ୍କର ବଜେଟ୍ ଫ୍ରେଣ୍ଡଲି ରହିବ। ଗାଡ଼ି ପୁରା A1 କଣ୍ଡିସନରେ ଆପଣଙ୍କର ଅଛି ଆଉ କ୍ୟାସ୍ରେ ନେଇପାରିବେ। ପୁରା ଗାଡ଼ି ବଢ଼ିଆ ଅଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ, ତାପରେ କହିବେ ମୋତେ ଗାଡ଼ି କେମିତି ଅଛି। ତାପରେ ମୋତେ କହିବେ ଯେ ନାଇଁ ମ୍ୟାଡ଼ାମ୍, ଗାଡ଼ିଟା ଠିକ୍ ନାହିଁ କି କ'ଣ। ମୁଁ ଆପଣଙ୍କୁ ଗାଡ଼ି ଦେଖାଉଛି, ଆପଣ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ। ବେସିକାଲି ତାର ଇଣ୍ଟେରିୟର ଆଉ ଏକ୍ସଟେରିୟର ପୁରା ମସ୍ତ ଅଛି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତାର ଟାୟାର କଣ୍ଡିସନ୍ ବି ଦେଖନ୍ତୁ, ଯେଉଁଟା ବି ଦେଖନ୍ତୁ, ପୁରା ବଢ଼ିଆ ଅଛି। ତ ତା ପୂର୍ବରୁ ସାଇନା ମୋଟର୍ସର ଲୋକେସନଟା ଆପଣମାନେ ଜାଣି ନିଅନ୍ତୁ। ସାଇନା ମୋଟର୍ସର ଲୋକେସନ୍ ହେଉଛି ଭୁବନେଶ୍ୱର ତମାଣ୍ଡୋ। ଯଦି ଆପଣ ଖଣ୍ଡଗିରି ସାଇଡ଼ରୁ ଆସୁଛନ୍ତି, ଅପୋଜିଟ୍ରେ ରହିବ ବେହେରା ଢାବା। ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି, near Indian Oil petrol pump ସାଇଡ଼ରେ ଗୋଟେ ସୁନ୍ଦର ଲକ୍ଷ୍ମୀନାରାୟଣ ମନ୍ଦିର ଅଛି। ତଳେ ମୋର କଣ୍ଟାକ୍ଟ ନମ୍ବର ସବୁବେଳେ ବ୍ଲିଙ୍କ କରୁଛି, 9938889745। ଅଲରେଡ଼ି ମ୍ୟାପ୍ରେ ଲୋକେସନ୍ ଅଛି ସାଇନା ମୋଟର୍ସରେ, ଆପଣ ପିନ୍ ପଏଣ୍ଟରେ ଆସିକି ପହଞ୍ଚି ପାରିବେ। ତ ଆଉ ଯଦି କିଛି ଡାଉଟ୍ ରହୁଛି, ମୋତେ କଲ୍ କରନ୍ତୁ, ଆଇଦର ଜାଗା ଉପରେ ଆସିକି ପହଞ୍ଚି ଯାଆନ୍ତୁ, ଡିଟେଲ୍ ଉପରେ କଥା ହେବା। ଚାଲନ୍ତୁ, ଡେରି ନ କରିକି ଗାଡ଼ିଟା ଦେଖିଦେବା, ଗାଡ଼ିର କଣ୍ଡିସନ୍ କେମିତି କ'ଣ ଅଛି। ଆପଣମାନେ ଭାବୁଥିବେ, ମ୍ୟାଡ଼ାମ୍ ଯେ ଯେଉଁ ରେଟ୍ରେ କହୁଛନ୍ତି ଗାଡ଼ିଟା ବି ସେଇ ରେଟ୍ରେ ଅଛି। ସତରେ ସେଇ ରେଟ୍ରେ ବଢ଼ିଆ କଣ୍ଡିସନ୍ ଅଛି, ରେଟ୍ ବି ଆପଣଙ୍କର ବଜେଟ୍ ଫ୍ରେଣ୍ଡଲି। ଚାଲନ୍ତୁ ଦେଖିଦେବା ଗାଡ଼ିଟା କ'ଣ ଅଛି। i10 sports ଆପଣଙ୍କର ଅଛି, ଯେଉଁଟାକି ହ୍ୱାଇଟ୍ କଲର୍ ଉପରେ ଅଛି ଆଉ ଗାଡ଼ି ପୁରା କଣ୍ଡିସନ୍ A1। ଆପଣମାନେ ପର୍ସନାଲି ନିଜେ ଦେଖିଲେ ହିଁ ଜାଣିପାରିବେ। ମୁଁ ଯେତେ କହିଲେ ଆପଣମାନେ ଜମା ଜାଣିପାରିବେ ନାହିଁ। ବଟ୍ ଯେଉଁମାନେ ବି ମେସେଜ୍ କରୁଛନ୍ତି କି କମେଣ୍ଟରେ କମେଣ୍ଟ କରୁଛନ୍ତି ହାଇ ପ୍ରାଇସ୍, ହାଇ ପ୍ରାଇସ୍, ଆପଣମାନେ ଥରେ ଆସିକି ଦେଖନ୍ତୁ ଗାଡ଼ିର କଣ୍ଡିସନ୍ କେମିତି କ'ଣ ଅଛି। ତାପରେ ମୋତେ କହିବେ ଆଜ୍ଞା ହାଇ ପ୍ରାଇସ୍ ଅଛି କି ଲୋ ପ୍ରାଇସ୍ ଅଛି କି ଆପଣଙ୍କର ବଜେଟ୍ ଫ୍ରେଣ୍ଡଲି ଅଛି, ଗାଡ଼ି କଣ୍ଡିସନ୍ କେମିତି କ'ଣ ଅଛି ମୋତେ କହିବେ। କାରଣ ଆପଣଙ୍କୁ ତ ୟୁଜ୍ଡ କାର୍ ଆରାମସେ ମିଳିଯିବ ଭଲ ପ୍ରାଇସ୍ରେ, ମାନେ ୟାଠୁ କମ୍ ପ୍ରାଇସ୍ରେ ମିଳିଯିବ। ବଟ୍ ଆପଣ ନେଇକି ସେଥିରେ 50,000 ଖର୍ଚ୍ଚ କରିବେ, ମୁଁ ସେଇଟା ଆପଣଙ୍କୁ କହିବି। ତ ଆପଣ ଆସିକି ଗାଡ଼ିଟା ଦେଖିଲେ ଜାଣିପାରିବେ ଯେ ଗାଡ଼ିଟା ନେବେ ଆପଣ ଖାଲି ଚଲେଇବେ। ତ ଗାଡ଼ି ଦେଖନ୍ତୁ, ଆପଣମାନେ ହିଁ ଜାଣିପାରିବେ। OD 02 E 0450 OD ନମ୍ବରରେ ଅଛି, 2013ର ଅଛି, ଫାର୍ଷ୍ଟ ଓନରରେ ଗାଡ଼ି ଅଛି ଆଉ ଗାଡ଼ି ରନିଂ ହେଇଛି ମାତ୍ର ଆପଣଙ୍କର 64,000। ତାର ଫ୍ରଣ୍ଟରୁ ଦେଖନ୍ତୁ, ଯେଉଁଟାକି ହେଡ଼ଲାଇଟ୍ ଅଛି ଆଉ ତାର ଫଗ୍ ଲ୍ୟାମ୍ପ ଅଛି, ପୁରା ୱେଲ୍ କଣ୍ଡିସନରେ ଅଛି। ଗାଡ଼ି ଖାଲି ୱେଟ୍ କରିଛି ପଲିସ୍ ହେବା ପାଇଁ, ଆପଣମାନଙ୍କୁ ୱେଟ୍ କରିଛି। ଆପଣମାନେ ଆସନ୍ତୁ, ଗାଡ଼ି ଦେଖିଲେ ହିଁ ଜାଣିପାରିବେ। ତ ଦେଖିଦିଅନ୍ତୁ, ଟାୟାର କଣ୍ଡିସନ୍ ତାର ଦେଖନ୍ତୁ, ଆପଣ ଆରାମସେ ନେବେ। ମୋତେ ଲାଗୁଛି ମିନିମମ୍ ଆପଣ 50,000 ଗାଡ଼ି ଚଲେଇବେ, 50,000 ଚଲେଇବାଟା ହିଁ ଚଲେଇବେ। କାରଣ ଚାରିଟା ଯାକ ଟାୟାର ପୁରା ତାର ନ୍ୟୁ କଣ୍ଡିସନରେ ଅଛି, ଷ୍ଟେପିନ୍ ପୁରା ନୂଆ ଅଛି। ମାନେ କହିବାକୁ ଗଲେ ପାଞ୍ଚଟା ଯାକ ଟାୟାର ଆପଣ ନୂଆ କଣ୍ଡିସନରେ ପାଇବେ। ତ ତାର ଦେଖିଦିଅନ୍ତୁ, ଲେଫ୍ଟ ସାଇଡ଼୍ଟା ଦେଖନ୍ତୁ, ପୁରା ୱେଲ୍ କଣ୍ଡିସନ୍ ଅଛି, ଗୋଟେ ବି ସ୍କ୍ରାଚ୍ ନାହିଁ। ମୁଁ ଯେମିତି କହିଲି, ଗାଡ଼ି ଖାଲି ୱେଟ୍ କରିଛି ପଲିସ୍ ପାଇଁ ଆଉ ଆପଣଙ୍କୁ ହିଁ ୱେଟ୍ କରିଛି। ତ ଆପଣମାନେ ଆସନ୍ତୁ, ଗାଡ଼ି ଦେଖିଲେ ହିଁ ଜାଣିପାରିବେ। ପଛପଟକୁ ଯିବା, ତାର ରିଅର୍ ଦେଖିଦିଅନ୍ତୁ। ରିଅର୍ରେ ଆପଣ ପାଇଯିବେ ତାର 1.2 CC ଅଛି ଆପଣଙ୍କର ହୁଣ୍ଡାଇର i10 sports ଗାଡ଼ି, ଯେଉଁଟାକି ଆପଣଙ୍କର ରିଅର୍ ୱାଇପର୍ ଦେଇଦେଇଛି, ଡି ଫଗର ଦେଇଦେଇଛି, ହାଇ ମାଉଣ୍ଟେଡ଼ ଷ୍ଟପ୍ ଲ୍ୟାମ୍ପ ଦେଇଦେଇଛି। ଆଉ ବୁଟ୍ ସ୍ପେସ୍କୁ ଯିବା, ଯେଉଁଟାକି ଆପଣଙ୍କର ବୁଟ୍ ସ୍ପେସ୍ 256 ଲିଟରର ବୁଟ୍ ସ୍ପେସ୍ ବି ରହୁଛି। ଆଉ ମୁଁ ଯେମିତିକି କହିଥିଲି, ପାଞ୍ଚଟା ଯାକ ଟାୟାର ଆପଣଙ୍କର ପୁରା ନୂଆ ଅଛି। ଆପଣମାନେ ଦେଖିଦିଅନ୍ତୁ, ତାର ଷ୍ଟେପିନ୍ଟା ପୁରା ନୂଆ ହିଁ ଅଛି, ଚାଲିଛି ବଟ୍ ପୁରା ନ୍ୟୁ କଣ୍ଡିସନରେ ହିଁ ଅଛି। ଆପଣମାନେ ଆସନ୍ତୁ, ଗାଡ଼ି ଦେଖିଲେ ଜାଣିପାରିବେ ଗାଡ଼ିର କଣ୍ଡିସନଟା କେମିତି କ'ଣ ଅଛି। ବଟ୍ ମୁଁ ଆପଣଙ୍କୁ ନେଲା ବେଳକୁ ଯେମିତି କହିଲି କି ପଲିସ୍ କରିକି ଦେବି ଇଣ୍ଟେରିୟର ଏକ୍ସଟେରିୟର, ପଲିସ୍ କଲା ପରେ ଯେହେତୁ ହ୍ୱାଇଟ୍ କଲର୍ ଅଛି, ଆପଣମାନେ ଦେଖିଲେ ଜାଣିପାରିବେ। ପଲିସ୍ ପରେ ଦେଖିଲେ ହିଁ ଜାଣିପାରିବେ ଗାଡ଼ିର କଣ୍ଡିସନ୍। ତ ଦେଖିଦିଅନ୍ତୁ, ଏଇପଟ ଟାୟାର ବି ଦେଖିଦିଅନ୍ତୁ, ଫ୍ରଣ୍ଟ ଟାୟାର ବି ଦେଖିଦିଅନ୍ତୁ ଆଉ ଗାଡ଼ି ପୁରା ୱେଲ୍ କଣ୍ଡିସନରେ ଅଛି। ତ ରାଇଟ୍ ସାଇଡ଼୍ରେ ବି ଆପଣ ଦେଖନ୍ତୁ, ଗୋଟେ ବି ସ୍କ୍ରାଚ୍ ନାହିଁ। ଯେଉଁଟାକି ବମ୍ପରରେ ଯେଉଁଟା ଲାଗିଛି, ସେଇଟା ମୁଁ ଆପଣଙ୍କୁ କରେଇକି ଦେବି, ମୁଁ କହୁଛି, ଆଉ ସେଇଟା ମୁଁ ଆପଣଙ୍କୁ କରେଇକି ଦେବି। ତ ଦେଖିଦିଅନ୍ତୁ, ତାର ଇଣ୍ଟେରିୟରକୁ ଯିବା ଆମେ। ଇଣ୍ଟେରିୟରରେ ଆପଣମାନେ ଦେଖନ୍ତୁ, ଯେଉଁଟାକି ତାର ଚାରିଟା ଯାକ ପାୱାର ୱିଣ୍ଡୋ ପଳେଇ ଆସିବ ଆଉ ଏଇଠି ମିରର ଆଡ଼ଜଷ୍ଟେବୁଲର ଦେଇଦେଇଛି ଅପସନ୍। ଆଉ ଆପଣ ଇଣ୍ଟେରିୟରକୁ ଦେଖନ୍ତୁ, ତାର ପାୱାର ଷ୍ଟିୟରିଂ ରହିବ ଆଉ ଚାରିଟା ଯାକ ପାୱାର ୱିଣ୍ଡୋ ରହିବ, AC, music system normal ଅଛି। ଆପଣମାନେ ଆସନ୍ତୁ, ଗାଡ଼ି ଦେଖିଲେ ଜାଣିପାରିବେ। ଆଉ ଯଦି ଏକ୍ସଟ୍ରା ଇନଷ୍ଟଲ୍ କରିବାକୁ ଚାହୁଁଛନ୍ତି, ସେଇଟା ବି ପସିବୁଲ୍, ଆପଣମାନେ କରେଇ ପାରିବେ। ତ ତାର ଟାୟାର ତ ଦେଖେଇଦେଲେ, ଆପଣ ତାର ସିଟ୍ କଣ୍ଡିସନ୍ ଦେଖନ୍ତୁ। ସିଟ୍ କଣ୍ଡିସନ୍ ପୁରା ନୂଆ ହିଁ ଅଛି, ଆପଣମାନେ ନେଇକି ବି ପକାଇବାକୁ ପଡ଼ିବନି, ପୁରା ନୂଆ କଣ୍ଡିସନରେ ଅଛି। ଯେଉଁମାନେ ଚାହୁଁଛନ୍ତି କି ମାନେ କ୍ୟାସ୍ରେ ନେବା ପାଇଁ ଆଉ ମାନେ ଅଢ଼େଇ ଭିତରେ ନେବା ପାଇଁ ଚାହୁଁଛନ୍ତି, ପୁରା ଏଇ ଗାଡ଼ିକୁ ଯାଆନ୍ତୁ ଆପଣ, ପୁରା ବଢ଼ିଆ ରହିବ। ଆପଣମାନେ ଆରାମସେ ନେଇକି ଗାଡ଼ି ଖାଲି ନେବେ, ଚଲେଇବେ। ଆଉ ମୁଁ ଯେମିତିକି ଆପଣମାନଙ୍କୁ କହୁଛି କି ନେବେ ଚଲେଇବେ କ'ଣ ପାଇଁ, କାରଣ ଆପଣ ନେଲାବେଳେ ଆମେ ଆପଣଙ୍କୁ machine polish, ownership, engine oil change, insurance ନଥିବ ଯଦି ଆପଣଙ୍କୁ ଥାର୍ଡ଼ ପାର୍ଟି ବି କରେଇକି ଦେଉଛୁ ସବୁ ଗାଡ଼ିରେ, ଖାଲି ଏଇ ଗାଡ଼ିରେ ନାହିଁ। ତ ଆପଣମାନେ ଖାଲି ଗାଡ଼ି ନେବେ ଆଉ ଚଲେଇବେ। ଆଉ ଆପଣ ଇଞ୍ଜିନ୍ ଅଏଲ୍ଟା ଠିକ୍ ଟାଇମ୍ରେ ଚେଞ୍ଜ କରୁଥିବେ। ଆଉ ହୁଣ୍ଡାଇ ମାରୁତି ଗାଡ଼ି ଆପଣମାନେ ଜାଣିଥିବେ, ଯେଉଁଟାକି ଜିରୋ ମେଣ୍ଟେନାନ୍ସ ରହୁଛି, ଗାଡ଼ିରେ କିଛି କାମ ହିଁ ନାହିଁ। ଆପଣ ନେବେ, ଗାଡ଼ି ଚଲେଇବେ।
ଆଉ ଏ ଗାଡ଼ିରେ ଫିନାନ୍ସ ଯଦି ବି କାହାର ଯଦି ଥିବ ଭଲ ପ୍ରୋଫାଇଲ୍, ମୁଁ ଟ୍ରାଏ କରିବି କରାଇବା ପାଇଁ। ଆପଣମାନେ ଯେଉଁମାନେ i10 sports ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ମୋତେ କଲ୍ କରନ୍ତୁ, ତଳେ ମୋର ନମ୍ବର ଦିଆଯାଇଛି। ଆଉ ଗାଡ଼ି ଆପଣଙ୍କର ରନିଂ ତ ମୁଁ କହିଦେଲି, 64,000 ରନିଂ ହେଇଛି। 2013ର ଗାଡ଼ି, i10 sports ଅଛି, 1.2 ସିସିରେ ଅଛି। ଆଉ ଗାଡ଼ି ଆପଣଙ୍କର ଫିନାନ୍ସ ଯଦି ପ୍ରୋଫାଇଲ୍ ଭଲ ଥିବ, ମୁଁ ଟ୍ରାଏ କରିବି କରିବା ପାଇଁ, ବଟ୍ ମୁଁ ସିଓର ନୁହେଁ ହେଇପାରିବ କି ନାହିଁ। ତ ଡିଟେଲ୍ ଉପରେ ଏହା ରହୁଛି। ଗାଡ଼ିର ଫାଇନାଲ୍ ପ୍ରାଇସ୍କୁ ଯିବା। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆପଣମାନଙ୍କୁ ଆସିବ 2,65,000 ଥିଲା, ମୁଁ ପୁରା ଫାଇନାଲ୍ କହିଦେଉଛି 2,60,000। 2,60,000ରୁ ଆଉ କିଛି ନେଗୋସିଏଟ୍ ହେଇପାରିବନି। 2,60,000ରେ ମୁଁ ownership, machine polish, engine oil change ଆଉ ଇନ୍ସୁରାନ୍ସ ନଥିବ ଯଦି ତାର ଥାର୍ଡ଼ ପାର୍ଟି ଅଲରେଡ଼ି କରେଇକି ଆପଣଙ୍କୁ ଦେବି। ଆପଣମାନେ ଗାଡ଼ି ନେବେ ଆଉ ଚଲେଇବେ। ପୁରା ଟପ୍ କଣ୍ଡିସନରେ ଅଛି ଗାଡ଼ି। ଯେଉଁମାନେ ପର୍ସନାଲ୍ ୟୁଜ୍ ପାଇଁ ଚାହୁଁଛନ୍ତି, ଗାଡ଼ିଟାକୁ ଆରାମସେ ନେଇପାରିବେ। ପୁରା ଟପ୍ କଣ୍ଡିସନରେ ଅଛି। ଜଲ୍ଦି ଜଲ୍ଦି ମୋତେ କଲ୍ କରନ୍ତୁ। ତଳେ ମୋର ନମ୍ବର ଦିଆଯାଇଛି, 9938889745। ଯଦି ମୁଁ କଲ୍ ରିସିଭ୍ କରିପାରୁନି, ତାହେଲେ ଆପଣମାନେ ହ୍ୱାଟ୍ସଆପ୍ରେ ମୋତେ ଗୋଟେ ହାଇ ମେସେଜ୍ କରିଦିଅନ୍ତୁ। ଆପଣମାନଙ୍କ ପାଖକୁ ଗୋଟେ ପଳେଇବ, ଲିଙ୍କ୍ ପଳେଇବ। ଆପଣ ସେଇ ଲିଙ୍କ୍ରେ ଆମର ଟୋଟାଲ୍ ଯାହା ବି ଷ୍ଟକ୍ ଅଛି, ଆପଣମାନେ କ୍ୟାଟଲଗ୍ ଦେଖିପାରିବେ। ଡିଟେଲ୍ ଉପରେ ଏହା ରହୁଛି। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଯୋଡ଼ି ହେଉଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯେଉଁ ବି ଭିଡ଼ିଓ ପକାଏ, ଆପଣମାନଙ୍କ ପାଖକୁ ଫୋନ୍ରେ ଉପରକୁ ନୋଟିଫିକେସନ୍ ପହଞ୍ଚିବ, ଆପଣ ସଡନ୍ ଗାଡ଼ିଟାକୁ ଦେଖିପାରିବେ। କମେଣ୍ଟ କରିବାକୁ ଜମା ଭୁଲନ୍ତୁନି। ଇନ୍ ଫ୍ୟୁଚର୍ ଯଦି କୌଣସି ଗାଡ଼ି ରିକ୍ୱାୟାର୍ଡ଼ କରୁଛନ୍ତି, ମୋ ନମ୍ବରଟା ନିହାତି ସେଭ୍ ରଖିଥାନ୍ତୁ, ସାଇନା ମୋଟର୍ସ ସୁଦୀପ୍ତା ମ୍ୟାଡ଼ାମ୍ ବୋଲି। ନିହାତି ମୁଁ ଆପଣଙ୍କୁ ଫ୍ୟୁଚର୍ ହେଲ୍ପ କରିବି ଆଉ ଗାଡ଼ି ଆସିଲେ ମୁଁ ଆପଣଙ୍କୁ ସଡନ୍ ଜଣାଇଦେବି। ତ ଡିଟେଲ୍ ଉପରେ ଏହା ରହୁଛି। ଗାଡ଼ିର ପ୍ରାଇସ୍ ଆପଣମାନେ ଜାଣିଦେଲେ, 2,60,000 ଫାଇନାଲ୍। ସେଇ ଭିତରେ ମୁଁ ସବୁ ଆପଣଙ୍କୁ କରେଇକି ଦେବି। ଆଉ ଏଇଭଳିଆ ଗାଡ଼ି 2,60ରେ ଆପଣ ଯଦି ବାହାରେ ମିଳିବ, ତାହେଲେ ଦେଖନ୍ତୁ, ଭଲ ହେବ। ବଟ୍ ଥରେ ଆସିକି ସାଇନା ମୋଟର୍ସ ଦେଖନ୍ତୁ, ଗାଡ଼ିର ଇଣ୍ଟେରିୟର, ଏକ୍ସଟେରିୟର କଣ୍ଡିସନ୍ କେମିତି କ'ଣ ଅଛି, ତାର ସସ୍ପେନ୍ସନ୍, ତାର ଟାୟାର କଣ୍ଡିସନ୍, ତାର ଡିଟେଲ୍ ଉପରେ ଆପଣ ଦେଖନ୍ତୁ। ତାପରେ ମୋତେ କମ୍ପାରିଜନ୍ କରିକି କହିବେ, ମ୍ୟାଡ଼ାମ୍, ହାଇ ପ୍ରାଇସ୍ ଅଛି କି ଲୋ ପ୍ରାଇସ୍ ଅଛି। ବଟ୍ ଯେଉଁମାନେ ବି କମେଣ୍ଟକୁ ଆସିକି କହିଦେଉଛନ୍ତି high price, high price, high price, ଆଜ୍ଞା, ଥରେ ଆସିକି ଗାଡ଼ି ଦେଖନ୍ତୁ, ତାପରେ ଆପଣମାନେ କହିବେ ମୋତେ ହାଇ ପ୍ରାଇସ୍ ଅଛି କି ଲୋ ପ୍ରାଇସ୍ ଅଛି କି ଆପଣଙ୍କର ଭଲ ବଜେଟ୍ ଫ୍ରେଣ୍ଡଲି ଅଛି। ଆଉ ସେଇଟା ଟିକେ ଦେଖନ୍ତୁ, ଆଉ ଆମେ ଆପଣଙ୍କୁ କ'ଣ ସର୍ଭିସ୍ ଦେଉଛୁ, କ'ଣ ନାହିଁ, ସେଇଟା ବି ଟିକେ ଦେଖନ୍ତୁ। ତ ଡିଟେଲ୍ ଉପରେ ଏହା ରହୁଛି। ଆଉ ଯଦି କିଛି ଡାଉଟ୍ ରହୁଛି, ତଳେ ତ ମୋର ନମ୍ବର ଅଲୱେଜ୍ ଅଛି, ବ୍ଲିଙ୍କ କରୁଛି, ମୋତେ କଲ୍ କରନ୍ତୁ, ମୁଁ ଆପଣଙ୍କୁ କହିଦେବି। ଅଲରେଡ଼ି ଦୁଇଟା ନମ୍ବର ପଡ଼ୁଛି ଆପଣମାନେ, ଫାର୍ଷ୍ଟ ନମ୍ବରଟା ମୋର ରହୁଛି, ସେକେଣ୍ଡ ନମ୍ବର ଆଉ ଜଣେ ସାର୍ଙ୍କର ରହୁଛି। ମୋତେ କଲ୍ କରନ୍ତୁ, ମୁଁ ଡିଟେଲ୍ ଉପରେ ଆପଣଙ୍କୁ ଜଣାଇଦେବି। ତ ସାଇନା ମୋଟର୍ସରୁ ମୁଁ ସୁଦୀପା ରହୁଛି, ନମସ୍କାର।